ଡିଜିପି ଦାୟିତ୍ୱରେ ଅରୁଣ ଷଡ଼ଙ୍ଗୀ। ପୋଲିସ ଡିଜି ସୁନିଲ୍ ବଂଶଲଙ୍କର ନିକଟରେ ସରୁଛି କାର୍ଯ୍ୟକାଳ। ଆଉ ଅରୁଣ ଷଡ଼ଙ୍ଗୀଙ୍କୁ ଡିଜିପି ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ୧୯୯୦ ଆଇପିଏସ୍ ବ୍ୟାଚ୍ର ଅଫିସର ଅରୁଣ ଷଡ଼ଙ୍ଗୀ ଏବେ ଅତିରିକ୍ତ ଭାବେ ଡିଜିପି ଦାୟିତ୍ୱ ତୁଲାଇବେ। ପରବର୍ତ୍ତୀ ଡିଜିପି ନିଯୁକ୍ତି ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ ଅରୁଣ।
ଆସନ୍ତାକାଲି ଅପରାହ୍ନରେ ମୋତେ ଯେଉଁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ତା ମୁଁ ଗ୍ରହଣ କରିବି। ଏଇଟା ମୋ ପାଇଁ ଗୋଟେ ଅତିରିକ୍ତ ଦାୟିତ୍ୱ ଏବଂ ଆସନ୍ତାକାଲି ଆମର ଯେଉଁ ଆଉଟଗୋଇଂ ଡିଜି ଅଛନ୍ତି, ତାଙ୍କଠୁ ମୁଁ ଦାୟିତ୍ୱ ଗ୍ରହଣ କରିବି।
ଏବେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି ଅରୁଣ। ୧୯୯୦ ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ନିଜର କାର୍ଯ୍ୟଦକ୍ଷତା ପାଇଁ ପୋଲିସ ମେଡାଲ ପାଇଛନ୍ତି। ଆଉ ବର୍ତ୍ତମାନ ପୋଲିସ ଡିଜି ଥିବା ସୁନିଲ୍ ବଂଶଲଙ୍କ କାର୍ଯ୍ୟକାଳ ଶେଷ ହେବ। ତେବେ ଏପର୍ଯ୍ୟନ୍ତ ନୂଆ ଡିଜି ନିଯୁକ୍ତି ନେଇ ପ୍ରକ୍ରିୟା ପୂରା ହୋଇନଥିବାରୁ ଅରୁଣଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।